ନମସ୍କାର ଫ୍ରେଣ୍ଡ, ଜହ୍ନ ରେ ହେବ ପରିବା ଚାଷ। ଆପଣମାନଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ୍ୟ। ଆମେରିକାର ସ୍ପେସ୍ ରିସର୍ଚ୍ଚ ସଂସ୍ଥା ଅର୍ଥାତ୍ ନାସା କରି ଦେଖାଇଛି ଏମିତି ଏକ ଦାବି, ଆପଣ ବି ଜାଣିଲେ ହୋଇଯିବେ ଚକିତ। ଆଜ୍ଞା ହଁ, ଦୀର୍ଘ 50 ବର୍ଷ ପୂର୍ବେ ନାସାର ବୈଜ୍ଞାନିକମାନେ ନିଜର ଆପୋଲୋ ମିଶନରେ 1969 ମସିହାରେ ଚନ୍ଦ୍ରରୁ କିଛି ମାଟି ପୃଥିବୀକୁ ଆଣିଥିଲେ। ପାଉଁଶ ପରି ଦେଖାଯାଉଥିବା ଚନ୍ଦ୍ରର ମାଟିକୁ ସୁସ୍ଥ ବାତାବରଣରେ ପୃଥିବୀରେ ରଖାଯାଇଥିଲା। ପରେ 12ଟି ଜାଗାରେ ଛୋଟ ଛୋଟ ଅଂଶରେ ଭାଗ କରି ସେଥିରେ ଆରବିଡୋପସିସ୍ ଥାଲାଇନା ନାମକ ଫୁଲ ଗଛ ଲଗାଯାଇଥିଲା। ସେହି ମାଟିରୁ ଏବେ ଆରବିଡୋପସିସ୍ ଥାଲାଇନାର ପତ୍ର ବାହାରି ସାରିଛି। ଥାଲାଇନାର ପତ୍ର ବାହାରି ସାରି ସାରା ବୈଜ୍ଞାନିକ ଜଗତରେ ଏକ ମହାନ କୀର୍ତ୍ତିମାନ ରେକର୍ଡ କରିଛି। ଫ୍ରେଣ୍ଡ, ସତରେ କଣ ଚନ୍ଦ୍ରରେ କୌଣସି ପ୍ରକାରର ଖାଦ୍ୟ ଗଛ ଲଗାଇ ଖାଇବାରେ ଆମେ ସଫଳ ହୋଇପାରିବା? ନିଶ୍ଚୟ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଯଦି ଏଇଭଳି ଫ୍ୟାକ୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡିଓରେ ନୂଆ କିଛି ବିଷୟରେ।